ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ମହାନ୍ତି, ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହେବା ଇଏ ଚର୍ଚ୍ଚା ଢେର ଆଗରୁ ମଧ୍ୟ କରାଯାଉଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବରେ ସାମିଲ ହେଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଭୂମିକା କ'ଣ ରହିବ, କ'ଣ ଦାୟିତ୍ୱ ନେବେ ସେ, କାରଣ ଆଗାମୀ କିଛି ମାସ ଭିତରେ ସାଧାରଣ ନିର୍ବାଚନ ବି ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବେ ଆନୁଷ୍ଠାନିକ ଭାବରେ, ଏ ସୂଚନା ବହୁତ ଆଗରୁ ମିଳିସାରିଥିଲା ଏବଂ ଘଟଣାକ୍ରମ ଯେଭଳି ଧୀରେ ଧୀରେ ଘଟି ଚାଲିଥିଲା, ସେ ଚାକିରିରୁ ଅବସର ଗ୍ରହଣ କରିବା ଏବଂ ତାଙ୍କର ପରବର୍ତ୍ତୀ ଦାୟିତ୍ୱ ସେ ଗ୍ରହଣ କରିବା, ଏସବୁ କଥାରୁ ଜଣାପଡୁଥିଲା ଯେ ଧୀରେ ଧୀରେ ସେ ରାଜନୀତି ଆଡକୁ ହିଁ ମୁହାଁଉଛନ୍ତି ଏବଂ ବିଜେଡିରେ ଆନୁଷ୍ଠାନିକ ଭାବରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଆଜି ଯୋଉ ଘଟଣା ଘଟିଲା ସେଇଟା ଗୋଟେ ଅପ୍ରତ୍ୟାଶିତ ଘଟଣା ନୁହେଁ ଏବଂ ଏଇଟା ଘଟିବ ବୋଲି ଜଣାପଡୁଥିଲା ଏବଂ କାଲିଠୁ ମଧ୍ୟ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିସାରିଥିଲା। ତେଣୁ କଥା ହଉଛି, ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ଭିକେ ପାଣ୍ଡିଆନଙ୍କ ଯୋଗଦାନ ବିଜେଡି ରାଜନୀତିକୁ କିଭଳି ପ୍ରଭାବିତ କରୁଛି, ଓଡ଼ିଶା ରାଜନୀତିକୁ କିଭଳି ପ୍ରଭାବିତ କରୁଛି ଏବଂ ବିଜେଡି ଏହା ଦ୍ୱାରା କେତେ ଗେନର ହେଉଛି, ଏଇଟା ସବୁଠୁ ବଡ ପ୍ରଶ୍ନ। କାରଣ ଯେତେବେଳେ ସେ ସରକାର ଦାୟିତ୍ୱରେ ଥିଲେ, ଅନେକ ସମୟରେ ସେ ମଧ୍ୟ ଯୋଉ କାର୍ଯ୍ୟ କରିଛନ୍ତି ଓଡ଼ିଶା ସାରା ବୁଲିକି, ସେଥିରେ ବିଜେଡିକୁ ବହୁତ ଫାଇଦା ମିଳିଛି। ତେଣୁ ଆଗାମୀ ଦିନରେ ଭିକେ ପାଣ୍ଡିଆନଙ୍କ ଯୋଗଦାନରୁ ବିଜେଡି କେତେ ଫାଇଦା ଉଠେଇ ପାରୁଛି ଏବଂ ସେଇଟା ଦଳ ପାଇଁ କେତେ ଲାଭଦାୟକ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ ପ୍ରଶ୍ନ, ଦଳରେ ତ ସାମିଲ ହେଲେ, ଭୂମିକା କଣ ରହିବ, ତାରି ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କର ନଜର ଯେ ବର୍ତ୍ତମାନ ସେ କିଭଳି ଭାବରେ କୋଉ ପଦବୀରେ ରହିକି ଦାୟିତ୍ୱ ତୁଲେଇବେ। ନିଶ୍ଚିତ ଭାବରେ ଆକୁ ଆ ପରେ ଜଣାପଡୁଛି ଯେ ସ୍ଲୋଲି ସ୍ଲୋଲି ଯେଭଳି ଭାବରେ ଅଗ୍ରସର ହଉଛନ୍ତି ଭିକେ ପାଣ୍ଡିଆନ, ସେଥିରୁ ଜଣାପଡୁଛି ଯେ ଦଳରେ ତାଙ୍କୁ ଗୋଟେ ପ୍ରମୁଖ ଦାୟିତ୍ୱ ବର୍ତ୍ତମାନ ମିଳିବ ଏବଂ ସେ ଦାୟିତ୍ୱ କଣ, କୋଉ ପୋଷ୍ଟ ତାଙ୍କୁ ମିଳିପାରେ, ଏଇଟାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ମତେ ଲାଗୁଛି ଯେମିତି ଗୋଟେ ସମୟରେ ଜନତା ଦଳ ସମୟରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅଶୋକ ଦାସ ଦଳର ସଭାପତି ଥିଲେ ଜନତା ଦଳର, ଏଇଭଳି ଭାବରେ ଏକ ସନ୍ତୁଳନ ସେତେବେଳେ କ୍ଷମତାର ସନ୍ତୁଳନ ତିଆରି ହେଇଥିଲା ଏବଂ ବର୍ତ୍ତମାନ ବିଜେଡି ବୋଧ ହୁଏ ସେଇ ରାସ୍ତା ଆଡକୁ ଅଗ୍ରସର ହଉଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ହଉଛନ୍ତି ବିଜେଡିର ସବୁଠୁ ବଡ ଆସେଟ ଏବଂ ସେ ଆସେଟକୁ ଭୋଟରେ କନଭର୍ଟ କରେଇ ତାକୁ ଓଡ଼ିଶା ସାରା ଯେଭଳି ଭାବରେ ବର୍ତ୍ତମାନ ଗୋଟେ ମାହୋଲ ତିଆରି କରାଯାଉଛି, ବିଜେଡି ଯୋଉ ମାହୋଲ ତିଆରି କରୁଛି, ସେଥିରେ ଭିକେ ପାଣ୍ଡିଆନଙ୍କର ଗୋଟେ ବଡ ଯୋଗଦାନ ରହିଛି ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ବିଜେଡି ଚାହିଁବ ନିଶ୍ଚିତ ଭାବରେ ସେଇ ଭୂମିକା ଆହୁରି ସେ ସକ୍ରିୟ ଭାବରେ ଆହୁରି ରାଜନୀତି ତାଙ୍କର ଭୂମିକା ତୁଲାନ୍ତୁ ଏବଂ ଭୂମିକା ତୁଲେଇ ପାରିବେ ସେତିକି ବେଳେ ଯେତେବେଳେ ତାଙ୍କୁ ଗୋଟେ ବଡ ପ୍ରମୁଖ ଦାୟିତ୍ୱ ମିଳିବ। ତେଣୁ ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ହୁଏତ ସେ ତାଙ୍କୁ ଦଳର ସଭାପତି ଦାୟିତ୍ୱ ମିଳିପାରେ, ସେଇଭଳି ଏକ ସୂଚନା ମଧ୍ୟ, ସେଇଭଳି ଏକ ଅନୁମାନ ମଧ୍ୟ କରାଯାଉଛି। ତେଣୁ ଇଏ ବିଜେଡି ରାଜନୀତି ଗୋଟେ ପଟ୍ଟ ପରିବର୍ତ୍ତନ ଆଡକୁ ଅଗ୍ରସର ହଉଛି ବୋଲି ଆମେ କହିପାରିବା, ମଙ୍ଗ ମୋଡୁଛି ଏବଂ ଗୋଟେ ନୂଆ ରୂପରେଖ ନେଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ 24 ନିର୍ବାଚନ ପୂର୍ବରୁ ଏଇ ପରିବର୍ତ୍ତନକୁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ ଏବଂ ଓଡ଼ିଶା ରାଜନୀତିକୁ, ବିଜେଡି ରାଜନୀତିକୁ ଇଏ ଗୋଟେ ବଡ ଦିଗ ଦିଶା ଦେଇପାରେ, ସେଭଳି ଏକ ଅନୁମାନ ମଧ୍ୟ କରାଯାଉଛି।